ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଧାନସଭାରେ ବିଜେପିର ହଙ୍ଗାମା, ଚାଲିପାରିଲାନି ପ୍ରଶ୍ନକାଳ। ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ କଂଗ୍ରେସର ଦାବି, ବାରମ୍ବାର ଗୃହ ମୁଲତବୀ, ବୈଠକରେ ହୋଇପାରିଲାନି ସମାଧାନ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ ବାଚସ୍ପତି। ମାନସ ଦାସର ଫତୁଆ ଯୋଗୁଁ ଅଟକିଗଲା ବାହାଘର। ଖୋର୍ଦ୍ଧା କୁଶପପଲ୍ଲା ଗାଁରେ କନ୍ୟା ଶଙ୍ଖା ଶାଢ଼ୀ ପିନ୍ଧିଥିବାରୁ ଫେରିଗଲା ବର। ମାନବବାଦୀ ସଂଗଠନର ଅଜବ ନିୟମ, ଧଳା ଶାଢ଼ୀ ଓ ଚନ୍ଦନ ପିନ୍ଧିବେ କନ୍ୟା, ହେବ ନାହିଁ ବେଦୀ। ଏତେ ଅଭିଯୋଗ ସତ୍ତ୍ୱେ କାହିଁକି ଗିରଫ ହୋଇପାରୁନି ମାନସ ଦାସ? କିଛି ଲୋକଙ୍କୁ ହାତରେ ରଖି ରାଜନୈତିକ ଦଳଙ୍କୁ ଭୋଟରଙ୍କ ଦେଖାଉଛି ଲୋଭ। ରାଜନେତାଙ୍କ ଛତ୍ରଛାୟା ଯୋଗୁଁ ପଦକ୍ଷେପ ନେଇପାରୁନାହିଁ ପୋଲିସ ଓ ପ୍ରଶାସନ। ସରିଲା କରୋନା ମୃତ୍ୟୁର ପୁରୁଣା ହିସାବ। ଗତ 24 ଘଣ୍ଟାରେ ମାତ୍ର 6 ଜଣଙ୍କ ମୃତ୍ୟୁର ହିସାବ ଦେଲେ ସରକାର। ସେପଟେ ଗୋଟିଏ ଦିନରେ 754 ନୂଆ ଆକ୍ରାନ୍ତ ଚିହ୍ନଟ, 108 ପିଲା କରୋନା ସଂକ୍ରମିତ। ଜୁନ୍ରୁ ଅଗଷ୍ଟ ଭିତରେ 29% କମିଛି ମୌସୁମୀ ବର୍ଷା। 120 ବର୍ଷରେ ଷଷ୍ଠତମ ନିଅଣ୍ଟିଆ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ସେପ୍ଟେମ୍ବରରେ ସ୍ୱାଭାବିକ ବର୍ଷା ନେଇ ପୂର୍ବାନୁମାନ। ଗଣେଶ ପୂଜା ପାଇଁ ଗାଇଡଲାଇନ୍ ଜାରି କଲା ବିଏମ୍ସି। ଅଗଷ୍ଟ 9ରେ ସରକାର ଜାରି କରିଥିବା ପାର୍ବଣ ଗାଇଡଲାଇନ୍ ଆଧାରରେ ଲାଗିଲା କଟକଣା। 4 ଫୁଟରୁ ଅଧିକ ହେବନି ମୂର୍ତ୍ତିର ଉଚ୍ଚତା। ଚାରିପଟୁ ସିଲ୍ କରି ପେଣ୍ଡାଲରେ ହେବ ପୂଜା। ପରଲୋକରେ ଅଭିନେତା ସିଦ୍ଧାର୍ଥ ଶୁକ୍ଳା। ହୃଦଘାତ ଯୋଗୁଁ 40 ବର୍ଷ ବୟସରେ ଦେହାନ୍ତ। ବିଗ୍ ବସ୍ ସିଜନ୍ 13ର ବିଜେତା ଥିଲେ ସିଦ୍ଧାର୍ଥ।